Hello, my dear friends, welcome to SKB Education Odia. ଜୟ ଜଗନ୍ନାଥ ବନ୍ଧୁଗଣ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି SKB education ଓଡ଼ିଆକୁ। ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରୁଥିଲେ ନିଶ୍ଚିତ ଭାବେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ଶିକ୍ଷା ସମ୍ପର୍କିତ ସବୁଠୁ ବଡ଼ ବଡ଼ ଖବର ପାଇବେ। ତା ସହିତ ଆପଣଙ୍କର ବିଭିନ୍ନ ସ୍କୁଲ ଏକ୍ଜାମ୍, ଯେଉଁଟାକି ଆପଣଙ୍କ ନବୋଦୟ, ଆପଣଙ୍କର ଆଦର୍ଶ ବିଦ୍ୟାଳୟ, NRTS, NTS, NMMS, Pathani Samanta ଗଣିତ ମେଧାବୃତ୍ତି, ବିଭିନ୍ନ ପରୀକ୍ଷା, ବିଭିନ୍ନ କୁଇଜ୍ କମ୍ପିଟିସନ୍ର ସବୁଗୁଡ଼ା ଟପିକ୍ ରିଲେଟେଡ଼୍ ଭିଡ଼ିଓ ଆପଣ ପାଇପାରିବେ। ତ ତାରି ପରି ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ଗୋଟେ କୁଇଜ୍ କମ୍ପିଟିସନ୍ର ଭିଡ଼ିଓ ନେଇ ଆସିଛି, ଯେଉଁଟା ଆପଣଙ୍କର ରହୁଛି ଗୋଟାଏ କ'ଣ ନା ଜିଜ୍ଞାସା ବିଜ୍ଞାନ ମହୋତ୍ସବ 2022। ତ ସେ ଏଇଟା କ'ଣ, ଏଇଟା କେମିତି ରହୁଛି, କେଉଁମାନେ ଆପ୍ଲାଏ କରିବେ, ଡିଟେଲ୍ସ ଆମେ ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ। ତ ତା ପୂର୍ବରୁ ଗୋଟେ ଗୋଟେ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଜଲ୍ଦି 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 ସେୟାର କରିଦିଅନ୍ତୁ। ତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହୁଛି, ସମସ୍ତଙ୍କ ପାଇଁ ରହୁଛି, ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ରହୁଛି। ଦେଖିବା କେଉଁମାନଙ୍କ ପାଇଁ ରହୁଛି ଆଉ ଏଇଟା କ'ଣ ରହୁଛି, କାହିଁକି ମୁଁ କହୁଛି ଗୋଟାଏ ଇମ୍ପୋର୍ଟାଣ୍ଟ। ଆପଣମାନେ ଜାଣିଥିବେ, ଆମ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣମାନଙ୍କୁ ବହୁତ ହି ଗୁଡ଼ା କୁଇଜ୍ କମ୍ପିଟିସନ୍ ହେଉ ବା ସ୍କଲାରସିପ୍ ହେଉ, ସବୁଗୁଡ଼ା ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି। ତ ଇଏ ବି ମଧ୍ୟ ଠିକ୍ ସେହିପରି ଗୋଟାଏ ଭିଡ଼ିଓ ରହୁଛି, ଯେଉଁଠିକି ଆପଣଙ୍କ ପାଇଁ ରହୁଛି ଗୋଟେ ଜିଜ୍ଞାସା ବିଜ୍ଞାନ ମହୋତ୍ସବ 2022। ଚାଲନ୍ତୁ ଦେଖିବା କ'ଣ ରହୁଛି ଜିଜ୍ଞାସା ବିଜ୍ଞାନ ମହୋତ୍ସବ 2022। ତ ଦେଖନ୍ତୁ କ'ଣ ରହୁଛି ନା ଜିଜ୍ଞାସା ବିଜ୍ଞାନ ମହୋତ୍ସବ 2022, science showcase, road map to 2047। ତ ଦେଖନ୍ତୁ, ଉପରେ ଦେଇଛି ଆପଣ ଜିଜ୍ଞାସା ଯେଉଁ ଅଛି ଆପଣଙ୍କର ଦେଇଛି ଆଜାଦି କା ଅମୃତ ମହୋତ୍ସବ ନ୍ୟାସନାଲ୍ ସାଇଣ୍ଟିଫିକ୍ କ୍ରିଏଟିଭିଟି କମ୍ପିଟିସନ୍। କ'ଣ ରହୁଛି ନା National Scientific Creativity Competition. Enjoy science with boot camps and prizes. Submission should be in English or Hindi. ଆପଣ ଇଂଲିଶ କିମ୍ବା ହିନ୍ଦୀରେ ସବମିସନ୍ କରିପାରିବେ। କ'ଣ ରହୁଛି ଟପିକ୍? କମିକ୍ ରହୁଛି, ସାଇନ୍ସ ରିଲେଟେଡ଼ ଟପିକ୍ କମିକ୍ ରହୁଛି। ତାପରେ ସାଇନ୍ସର ଆପଣଙ୍କର ଫିକ୍ସନ୍ ରହୁଛି, ଇନଫୋଗ୍ରାଫିକ୍ସ ରହୁଛି, ଆପଣଙ୍କର ଭିଡ଼ିଓ ରହୁଛି। ଓକେ, ତା ସହିତ ଆପଣଙ୍କର କ'ଣ ରହୁଛି ନା ତା ସହିତ ରହୁଛି ଆପ୍ ଡେଭଲପମେଣ୍ଟ, ଆନିମେସନ୍, ବହୁତ ଗୁଡ଼ା ଜିନିଷ ରହୁଛି। ଆପଣ ଯେଉଁଟାକୁ ଚାହିଁବେ ସେଇଟା ଆପଣ ଭାଗ ନେଇକି ଏଠି ଆପଣ କ'ଣ କରିବେ, ରେଜିଷ୍ଟ୍ରେସନ୍ କରିପାରିବେ। ଏବଂ ରେଜିଷ୍ଟ୍ରେସନ୍ ପୁରା ଫ୍ରି ଅଫ୍ କଷ୍ଟ ରହୁଛି। କଲା ପରେ ଆପଣଙ୍କର ଆପଣ ପ୍ରାଇଜ୍ ଜିତି ପାରିବେ। ଚାଲନ୍ତୁ ଡିଟେଲ୍ସ ଦେଖିବା କେଉଁମାନଙ୍କ ପାଇଁ ରହୁଛି ଏଇ ଯେଉଁ କମ୍ପିଟିସନ୍ଟି, କେଉଁମାନେ ଏଥିରେ ଭାଗ ନେବେ। ଡିଟେଲ୍ସ ଦେଖନ୍ତୁ, ଉପରେ ଆପଣଙ୍କର ଲେଖା ହେଇଛି V third I to XII students। କାହା ପାଇଁ ରହୁଛି ନା ତାମାନେ ଆପଣଙ୍କର 8 କ୍ଲାସ୍ ଠୁ 12th କ୍ଲାସ୍ର ଷ୍ଟୁଡେଣ୍ଟମାନଙ୍କ ପାଇଁ ରହୁଛି। ତାମାନେ ବେସିକାଲି ଏଇଟା ହାଇସ୍କୁଲ ଆଉ କଲେଜ ଲେବୁଲର ପିଲାମାନଙ୍କ ପାଇଁ ରହୁଛି। 8 କ୍ଲାସ୍ ଠୁ ଆରମ୍ଭ ହୋଇକି 12th class ପର୍ଯ୍ୟନ୍ତ ଷ୍ଟୁଡେଣ୍ଟ ଯେଉଁମାନେ ରହୁଛନ୍ତି, ସେମାନଙ୍କ ପାଇଁ ଏଇଟା ରହୁଛି ଗୋଟାଏ ସାଇଣ୍ଟିଫିକ୍ କ୍ରିଏଟିଭିଟି କମ୍ପିଟିସନ୍, ଯେଉଁଟା ନ୍ୟାସନାଲ୍ ଲେବୁଲର। ଓକେ, ନ୍ୟାସନାଲ୍ ଲେବୁଲର ମାନେ ଅଲ୍ ଇଣ୍ଡିଆ ଲେବୁଲର। ସୋ ପିଲାମାନେ ଡେରି ନକରି ଜଲ୍ଦି ଜଲ୍ଦି ଏଥିରେ ପାର୍ଟିସିପେଟ୍ କରନ୍ତୁ। କେମିତି ପାର୍ଟିସିପେଟ୍ କରିବେ, ଚାଲନ୍ତୁ ଦେଖିବା। ତ ୟାର ଲିଙ୍କ୍ ଚାହୁଁଥିଲେ ଆମ ଡେସ୍କ୍ରିପସନ୍ରେ ଜଏନ୍ କରନ୍ତୁ। ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଟେଲିଗ୍ରାମ ଗ୍ରୁପ୍ ବି ଅଛି। ଜଏନ୍ କଲେ ଆମେ ଆପଣଙ୍କୁ ସେଠି ଏକ PDF ଦେଇଦେବୁ ବା PDF ମାଧ୍ୟମରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ତା ଲିଙ୍କ୍ ଆପଣଙ୍କୁ ସେଠି ନିଶ୍ଚିତ ଭାବରେ ମିଳିଯିବ। ଓକେ, ତ ୟା ପାଇଁ ଆମକୁ ଟେଲିଗ୍ରାମରେ ମୁଁ ଆପଣଙ୍କୁ ଛାଡ଼ିଦେବି, ଆପଣଙ୍କର ମୋ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଛାଡ଼ିଦେବି। ଆପଣ ଜଏନ୍ କରିଲେ ନିଶ୍ଚିତ ଭାବରେ ପାଇଯିବେ। ଓକେ, ସୋ ତ କେମିତି କ'ଣ ରେଜିଷ୍ଟ୍ରେସନ୍ କରିବା, କେଉଁମାନଙ୍କ ପାଇଁ, ଡିଟେଲ୍ସ କ'ଣ ରୁଲ୍, ଆମେ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଦେଇଛି ଲିଙ୍କ୍ ଫର୍ ରେଜିଷ୍ଟ୍ରେସନ୍। ଆମେ ଏଠି କ୍ଲିକ୍ କରିବା, link for registration, register now. Okay, register now click କରିଦେଲେ। କ୍ଲିକ୍ କରିସାରିବା ପରେ ଦେଖନ୍ତୁ, ଆମେ ଆସିଗଲେ ଜିଜ୍ଞାସା csir.inର ହୋମ୍ ପେଜ୍କୁ ଆସିଗଲେ। ଓକେ, ଏଠି ଦେଖନ୍ତୁ, ଜିଜ୍ଞାସା ବିଜ୍ଞାନ ମହୋତ୍ସବ 2022 ଆସିଛି। ଏଠି ଲେଖନ୍ତି register, boot camp, watch, close। ଆମେ ରେଜିଷ୍ଟର କରିବାକୁ ଚାହୁଁଛନ୍ତି, ରେଜିଷ୍ଟର ମାରିବା। ତା ପୂର୍ବରୁ ଆପଣ ଜାଣିବେ ଡିଟେଲ୍ସ ଏଟା କ'ଣ, କ'ଣ ରେଜିଷ୍ଟ୍ରେସନ୍ କରିବି। ରେଜିଷ୍ଟ୍ରେସନ୍ ମାରିଲା ପରେ ହିଁ ଜାଣିପାରିବା। ଦେଖନ୍ତୁ, ମୁଁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲି। ଆଚ୍ଛା, ଦେଇଛି ଜିଜ୍ଞାସା ବିଜ୍ଞାନ ମହୋତ୍ସବ 2022। ଆଗେ ଦେଖନ୍ତୁ, ଯଦି ସିଲେକ୍ଟ ଥିମ୍, ଏଇଟା କ'ଣ ଆମେ ଜାଣିବା ଆଗେ। Participate in a national level competition on content creation As part of India's 75 years of independence celebration. ଯେହେତୁ ଆପଣଙ୍କର ଜାଣିଛନ୍ତି, ଇଣ୍ଡିଆ କ'ଣ କରୁଛି ନା 75 ଇୟର୍ର ଇଣ୍ଡିପେଣ୍ଡେନ୍ସ ସେଲିବ୍ରେସନ୍ କରୁଛି। ସୋ that ଗୋଟେ ନ୍ୟାସନାଲ୍ ଲେଭେଲ୍ କମ୍ପିଟିସନ୍ ହେଉଛି। କାହା ଉପରେ ନା କଣ୍ଟେଣ୍ଟ କ୍ରିଏସନ୍। ଗୋଟେ ଆମ କଣ୍ଟେଣ୍ଟ, ଗୋଟେ କେମିତି ଗୋଟେ ଜିନିଷ କ୍ରିଏଟ୍ କରିବା, ଗୋଟେ କଣ୍ଟେଣ୍ଟ କେମିତି ଆମେ, ଗୋଟେ ବିଷୟ କେମିତି ଆମେ କ୍ରିଏଟ୍ କରିବା, ସେଇଟା ଗୋଟେ ପାର୍ଟ ଏଠି ରହୁଛି। This is an opportunity to school students between 8 to 12th, ମାନେ 8 class to 12th class ପିଲାମାନଙ୍କ ପାଇଁ ରହୁଛି ଏଇଟା ଗୋଟେ opportunity to exhibit their creative skills and also develop their scientific knowledge and win attractive prize. ତ କ'ଣ ରହୁଛି ନା to exhibit their creative skill, ତାଙ୍କ କ୍ରିଏଟିଭ୍ ସ୍କିଲ୍କୁ ଏକ୍ଜିବିଟ୍ କରିବା ପାଇଁ, and also develop their scientific knowledge, ତାଙ୍କର ଯେଉଁ ବୈଜ୍ଞାନିକ ବା ବିଜ୍ଞାନ ସମ୍ମତ ଯେଉଁ ଜ୍ଞାନ ରହୁଛି, ତାକୁ କେମିତି ଡେଭଲପ୍ ହେବ, କେମିତି ସେଇଟା ସମସ୍ତେ ଜାଣିବେ ଏବଂ ତା ପାଇଁ ଏଇଟା ରହୁଛି ଗୋଟେ ଭଲ ପ୍ଲାଟଫର୍ମ ରହୁଛି। ମୁଁ କହୁଛି ନିଶ୍ଚିତ ଭାବରେ ଗୋଟେ ଭଲ ପ୍ଲାଟଫର୍ମ। ସମସ୍ତେ ଭାଗ ନିଅନ୍ତୁ। ଭଲ ଭାବରେ ବୁଝିକି ଭାଗ ନେଲେ ଆପଣମାନେ ଜାଣିପାରିବେ। CBSE pattern ହେଉ କି ଆପଣଙ୍କର BSE ହେଉ କି ICSE ହେଉ, ମୁଁ ତ ଭାବୁଛି BSE, ସରି, CBSE ଆଉ ICSE ପିଲାମାନଙ୍କ ପାଇଁ ବହୁତ ଏଇଟା ଇଣ୍ଟରେଷ୍ଟିଂ ହେବ, କାରଣ ସେମାନେ ଯେହେତୁ ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି ନା, ତ ବହୁତ ହି ବଢ଼ିଆ ହେବ। ଆଉ BSE ପିଲାମାନେ ବି, ସେମାନେ ବି ବହୁତ ବଢ଼ିଆ ହେବ। ସମସ୍ତେ ନେଇକି ଆପଣ କଣ୍ଟେଣ୍ଟ ନେଇକି ଇଂରାଜୀରେ ଲେଖିକି ଏଠି ଆମର ପୋଷ୍ଟ କରିପାରିବେ। ତା ସହିତ ଆପଣଙ୍କର ରହୁଛି କ'ଣ? Win attractive prizes. କ'ଣ ରହୁଛି ନା ଆପଣଙ୍କର ଆଟ୍ରାକ୍ଟିଭ୍ ପ୍ରାଇଜ୍ ବି ୱିନ୍ କରିବା ପାଇଁ ଦେଖନ୍ତୁ ରହିଛି। ଆଟ୍ରାକ୍ଟିଭ୍ ପ୍ରାଇଜ୍ ଚାହିଁଲେ ଆପଣ ୱିନ୍ କରିପାରିବେ। ଆଚ୍ଛା, ତା ସହିତ ଦେଖିବା ଏଠି କ'ଣ ଦେଖନ୍ତୁ, ନୋ ମୋର୍, ଅଧିକ ଜାଣିବା ପାଇଁ ଦେଇଛି, ଜାଣିବା। କଣ୍ଟେଣ୍ଟ କାଟାଗୋରୀ, ରେଜିଷ୍ଟ୍ରେସନ୍ ଦେଇଛି, ଦେଖନ୍ତୁ ଏଠି ଦେଇଛି ଡିଟେଲ୍ସ। ଆଚ୍ଛା, କ'ଣ ଦେଇଛି ଦେଖନ୍ତୁ। The competition would be held in contemporary science and technology areas. Contemporary science ଆଉ ଟେକ୍ନୋଲୋଜି ଏରିଆ ଉପରେ ହେବ। କ'ଣ କ'ଣ ଦେଖନ୍ତୁ ରହୁଛି, କେଉଁ କେଉଁ ଏରିଆ ଉପରେ? Energy, health, artificial intelligence, climate change, water conservation, disaster mitigation, agro technology, ୟାରି ଉପରେ ଆପଣଙ୍କର ରହୁଛି। ଓକେ, ତ କ'ଣ ଦେଖନ୍ତୁ ରହିଛି ଫାଷ୍ଟ, ଯେଉଁ contemporary science and technology area ରହୁଛି ଗୋଟେ, ଦେଖନ୍ତୁ ଏନର୍ଜି ଉପରେ ରହୁଛି। ଆପଣ ଜାଣିଥିବେ ସାଇନ୍ସର ଏନର୍ଜି ଚାପ୍ଟର ଅଛି, ହେଲ୍ଥ ଅଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଚାପ୍ଟର ଅଛି, କ୍ଲାଇମେଟ୍ ଚେଞ୍ଜ ସେ ଚାପ୍ଟର ବି ଅଛି, ୱାଟର କନଜରଭେସନ୍ ସେଗୁଡ଼ା ବି ଆପଣଙ୍କର ଅଛି, ଡିଜାଷ୍ଟର ମିଟିଗେସନ୍ ସେ ଚାପ୍ଟର ବି ଆପଣଙ୍କର ଅଛି ବୁକ୍ରେ, ଆଗ୍ରୋ ଟେକ୍ନୋଲୋଜି ସେଗୁଡ଼ା ଅଛି। ୟା ଭିତରୁ ଆପଣ ଯେକୌଣସି ଗୋଟେ ଏରିଆରେ ଆପଣ ଭାଗ ନେଇପାରିବେ। In this competition, school students can highlight their creativity by, ଏଇ କମ୍ପିଟିସନ୍ରେ ସ୍କୁଲ ଷ୍ଟୁଡେଣ୍ଟ କ'ଣ କରିବେ ନା ହାଇଲାଇଟ୍ କରିପାରିବେ there creativity. କେମିତି ନା by identifying issue and knowledge gaps, challenge faced, create awareness, identify solutions, futurist visions, etcetera. ତାହେଲେ ସ୍କୁଲ ଷ୍ଟୁଡେଣ୍ଟସ୍ ମାନେ କେମିତି ହାଇଲାଇଟ୍ କରିବେ ନା ଏଇ ଯେଉଁ କ୍ରିଏଟିଭିଟି ଜିନିଷ ଦେଇଛି, ଏଇଟା କରିକି ସେମାନେ ଏଥିରେ ହାଇଲାଇଟ୍ ହେଇପାରିବେ। In this area, the students are encouraged to exhibit their creativity in any of the topics in the themes and choose any one of the format of comics, videos, infographics, science fiction, apps or animations. ତାହେଲେ ଦେଖନ୍ତୁ, କମ୍ ଯେଉଁ ଆଗେ ଦେଖନ୍ତୁ ମୁଁ ଟପିକ୍ ଦେଲି ନା, ତ ତା ଭିତରେ ଆପଣଙ୍କୁ ଗୋଟେ ପାର୍ଟ ଚୁଜ୍ କରିବାର ଅଛି। ପୁଣି ସେଟା ଚୁଜ୍ କଲା ପରେ ଏଇ ଯେଉଁ ଜିନିଷଟା ରହୁଛି ନା, କେଉଁ ଫର୍ମାଟ୍ରେ ଆପଣ ପାର୍ଟିସିପେଟ୍ କରିବେ। ଆପଣ ଯଦି କମିକ୍ସରେ ଚାହୁଁଛନ୍ତି, କମିକ୍ସ ମାନେ ଆପଣ ଜାଣିଛନ୍ତି ନା, ଯେଉଁ ଚିତ୍ର କଥା, ବିଭିନ୍ନ ଚିତ୍ର ଦେଇଥିବ, ସେ ଚିତ୍ରରୁ ଆମେ କଥା ହେବା, ଗପ ପଢ଼ୁଛନ୍ତି, ସେଇ ଟାଇପ୍ର ହେଉଛି ଚିତ୍ର କଥା ବା କମିକ୍ସ। ଭିଡ଼ିଓସ୍ ତ ଜାଣିଛନ୍ତି ଆପଣ। ଇନଫୋଗ୍ରାଫିକ୍ସ, ଗୋଟେ ଇନଫୋଗ୍ରାଫିକ୍ସ, ଗ୍ରାଫରୁ ଆମେ ଗୋଟେ ଇନଫର୍ମେସନ୍ ପାଇପାରିବା। ଗ୍ରାଫିକ୍ସ ମାନେ ବିଭିନ୍ନ ଚିତ୍ରରୁ ଆମେ ଇନଫର୍ମେସନ୍ ପାଇପାରିବା। ଇନଫର୍ମେସନ୍ ବା ଭିଜୁଆଲାଇଜେସନ୍ ଅଫର୍, ଗୋଟେ ଡାଟାକୁ ଆମେ ଭିଜୁଆଲାଇଜେସନ୍ କରିକି ଦେଖେଇବା କେମିତି। ଓକେ, ଦେନ୍ ରହୁଛି ସାଇନ୍ସ ଫିକ୍ସନ୍। ସାଇନ୍ସ ଫିକ୍ସନ୍ ହେଉଛି କ'ଣ ନା ଆପଣଙ୍କର ଯେମିତି ଆପଣଙ୍କର ସାହିତ୍ୟର ରହୁଛି କଥା ସାହିତ୍ୟ, ଫିକ୍ସନ୍ ହେଉଛି କଥା ସାହିତ୍ୟ, ସେମିତି ବିଜ୍ଞାନର କିଛି କଥା ସାହିତ୍ୟ ତାକୁ ଆମେ ଦେଖେଇ ପାରିବା। ଆପ୍ସ ବି ଆମର ଯେମିତି ନିଜେ ଆମେ ଆପ୍ ତିଆରି କରୁଛନ୍ତି, ତାକୁ ମଧ୍ୟ ଆପଣ ଏଠି ପ୍ରେଜେଣ୍ଟେସନ୍ କରିପାରିବା। ଆନିମେସନ୍, ବିଭିନ୍ନ ସାଇଣ୍ଟିଫିକ୍ ଯେଉଁ ଟପିକ୍ ଆମର ରହିଲା, ତାକୁ ନେଇକି ଆମେ ଆନିମେସନ୍ କରିକି କେମିତି ମଧ୍ୟ ଏଠି ଆମେ ଦେଖେଇ ପାରିବା। Okay. To convey their ideas or solutions. The children will be evaluated for their creativity, innovative ideas, storytelling ability, message conveyed, overall aesthetics, out of box thinking, usability or applicability in case of apps, videos or animations, Students have the opportunity to compete at national level and win prizes. Student ମାନେ ନ୍ୟାସନାଲ୍ ଲେଭେଲରେ କମ୍ପିଟିସନ୍ କମ୍ପିଟ୍ କରିପାରିବେ ଆଉ ପ୍ରାଇଜ୍ ବି ଜିତିପାରିବେ। The top content developed would also be showcased on CSIR Jigyasa virtual lab platform for global outreach. ବୁଝି ହେଉଛି ନା? ତ ଇଏ ରହୁଛି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ା। ତ ଆପଣ ଦେଖିଲେ ଟପିକ୍ କ'ଣ ରହୁଛି, ତ ତା ସହିତ ପୁଣି ଆପଣଙ୍କର କେଉଁ ଭଳିଆ ଫର୍ମାଟ୍ ରହୁଛି, ତ ତାକୁ ଦେଖିକି ଆପଣ ରେଜିଷ୍ଟ୍ରେସନ୍ କରିବେ। ଯଦି ଚାହୁଁଛନ୍ତି ଆପଣ ରେଜିଷ୍ଟ୍ରେସନ୍ କରିବା ପାଇଁ, ନିଶ୍ଚିତ ଭାବେ ରେଜିଷ୍ଟ୍ରେସନ୍ କରନ୍ତୁ। ତ ଆମେ ଏଠି ରେଜିଷ୍ଟର ବଟନ୍ ଉପରେ କ୍ଲିକ୍ କରିବା। ଓକେ, କ୍ଲିକ୍ କଲା ପରେ ଦେଖନ୍ତୁ ଆସିଲା। ଫାଷ୍ଟ ହେଉଛି ସିଲେକ୍ଟ ଥିମ୍। ଆମକୁ ଥିମ୍ ସିଲେକ୍ଟ କରିବାର ଅଛି। Select one or more from the following themes. ଆପଣ ଗ୍ରୁପ୍ରେ ବି କରିପାରିବେ, ସିଙ୍ଗଲ୍ ବି କରିପାରିବେ। ତ ଆପଣ ଦେଖନ୍ତୁ କେଉଁ ଥିମ୍ଟା ସିଲେକ୍ଟ କରିବେ: agro technology, artificial intelligence, climate change ଉପରେ, ନା ଡିଜାଷ୍ଟର ମିଟିଗେସନ୍, ନା ହେଲ୍ଥ ଉପରେ, ନା ଏନର୍ଜି ଉପରେ, ନା ୱାଟର କନଜରଭେସନ୍। ଇଏ ରହିଲା ଆପଣଙ୍କର ଟପିକ୍ ଗୁଡ଼ା। ଏଇ ଟପିକ୍ରୁ କେଉଁ ଟପିକ୍ଟା ଆପଣ ଚୁଜ୍ କରିବେ? ଦେଖନ୍ତୁ, ମୁଁ ଚୁଜ୍ କଲି ଆପଣଙ୍କର କ'ଣ ନା ୱାଟର କନଜରଭେସନ୍। ମୁଁ ଚୁଜ୍ କଲି। ଚୁଜ୍ କରିଦେଇକି ନେକ୍ସଟ ବଟନ୍ରେ କ୍ଲିକ୍ କରିଦେବା। ଓକେ, ନେକ୍ସଟ ଆପଣ କେଉଁ ଆକ୍ଟିଭିଟିଟା ନେବେ? ଆପଣ ଟପିକ୍ ଚୁଜ୍ କଲେ, କେଉଁ ଆକ୍ଟିଭିଟିଟା ଆପଣ ଚୁଜ୍ କରିବେ? Animation, application development, comics, science fiction, science poster ନା ଭିଡ଼ିଓ? ଦେଖନ୍ତୁ, ମୁଁ କ'ଣ କଲା, ଭିଡ଼ିଓରେ କ୍ଲିକ୍ କରି ମୁଁ ଭିଡ଼ିଓ ପୋଷ୍ଟ କରିବା ପାଇଁ ଚାହୁଁଛି। ଓକେ, ସୋ that next ବଟନ୍ରେ click କରିଦେଲି, ହେଇଗଲା। ଦେନ୍ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଆପଣ ଏଠି ଏଣ୍ଟର କରିବେ। ଆପଣଙ୍କର ଗ୍ରେଡ଼୍, କେଉଁ କ୍ଲାସ୍ରେ ପଢ଼ୁଛନ୍ତି, କ୍ଲାସ୍ 8 ନା 9 ନା 10 ନା 11 ନା 12? ମୁଁ ଲେଖିଲି ମୋର 10th କ୍ଲାସ୍ରେ ପଢ଼ୁଛି। ଓକେ, ଦେନ୍ ଆପଣଙ୍କର full name of the school, ଆପଣଙ୍କ ସ୍କୁଲ୍ ନାଁ ଏଠି ଏଣ୍ଟ୍ରି କରିବେ। ଆପଣଙ୍କର ସ୍କୁଲ୍ ନାଁ ଯାହା ଆପଣ ସେଠି ଏଣ୍ଟ୍ରି କରିବେ। ଓକେ, ଆପଣ ଦେଖନ୍ତୁ, ଦେଖିଲେ ସେଣ୍ଟ ଜାଭିୟର, ତ ଆପଣ ଲେଖିବେ ସେଣ୍ଟ ଜାଭିୟର ବା ଆପଣଙ୍କର ଯାହା ବି ଗୋଟେ ସ୍କୁଲ୍ ନାଁ ହେଉଛି, ଆପଣ ସେଇ ସ୍କୁଲ୍ ନାଁ ଏଠି ଏଣ୍ଟ୍ରି କରିବେ। ଓକେ, ସ୍କୁଲ୍ ନାଁ ଆପଣ ଏଣ୍ଟ୍ରି କଲେ, ଯାହା ଆପଣଙ୍କ ସ୍କୁଲ୍ ଆଡ୍ରେସ୍, ସ୍କୁଲ୍ ନାଁ ଏଣ୍ଟ୍ରି କରିସାରିବା ପରେ ଆପଣଙ୍କର ସ୍କୁଲ୍ ଆଡ୍ରେସ୍ ଏଣ୍ଟ୍ରି କରିବେ, ଡିଟେଲ୍ସ ସ୍କୁଲ୍ ଆଡ୍ରେସ୍ ଏଣ୍ଟ୍ରି କରିବେ। ଓକେ, ନେକ୍ସଟ ଆପଣ ରହୁଛି ପିନ୍କୋଡ଼୍। ଆପଣଙ୍କର ଏରିଆର ପିନ୍କୋଡ଼୍ କ'ଣ ରହୁଛି, ତାକୁ ଆପଣ ଏଣ୍ଟ୍ରି କରିବେ। ଆପଣଙ୍କ ଏରିଆର ପିନ୍କୋଡ଼୍ ଯାହା ହେଇଥିବ, 758043 ଯଦି ଆପଣଙ୍କର ହେଇଥିବ, ଏଣ୍ଟ୍ରି କରିବେ। ନଚେତ ଆପଣଙ୍କର ପିନ୍କୋଡ଼୍ ଏରିଆର ପିନ୍କୋଡ଼୍ ଯାହା ହେଇଥିବ, ଆପଣ ଗାର୍ଡ଼ିଆନକୁ ପଚାରିକି ଏଣ୍ଟ୍ରି କରିପାରିବେ। ଦେନ୍ ଷ୍ଟେଟ୍ ଦେଖନ୍ତୁ କ'ଣ ରହୁଛି ଆପଣଙ୍କର। ଆପଣ ଷ୍ଟେଟ୍ ସିଲେକ୍ଟ କରିବେ କେଉଁ ଷ୍ଟେଟ୍ର। ଯଦି ଆପଣ ଆନ୍ଧ୍ରପ୍ରଦେଶ କିମ୍ବା ଅରୁଣାଚଳ ପ୍ରଦେଶ, ବିହାର, ଗୋଆ, ଓଡ଼ିଶା, ଯାହା ଆପଣଙ୍କର ହେଇଥିବ, ସେଇଟା ଆପଣ ଏଣ୍ଟ୍ରି କରିପାରିବେ। ଓକେ, ଆଚ୍ଛା, କଲା ପରେ ଆପଣ କ'ଣ କରିବେ ନା ଷ୍ଟୁଡେଣ୍ଟସ୍ ନେମ୍, ଏଠି ଫାଷ୍ଟ ନେମ୍ ଏଣ୍ଟର କରିବେ, ଏଠି ଲାଷ୍ଟ ନେମ୍ ଏଣ୍ଟର କରିବେ। ଦେଖନ୍ତୁ, ଦୁଇଟା ବକ୍ସ ଅଛି। ତ ଏଠି ଆପଣ ଫାଷ୍ଟ ନେମ୍ ଏଣ୍ଟର କରିବେ, ଦେନ୍ ଲାଷ୍ଟ ନେମ୍ ଏଣ୍ଟର କରିବେ। ଦେନ୍ ଆପଣଙ୍କର ସେକ୍ସ, ମେଲ୍ ୟା ଫିମେଲ୍ ଆଉ ଅଦର୍ସ। ଓକେ, ମେଲ୍ ହେଇଥିଲେ ମେଲ୍ ଏଣ୍ଟର କରିବେ, ଫିମେଲ୍ ହେଇଥିଲେ ଫିମେଲ୍। ଓକେ, ବୁଝିଲ ନା? ଆଚ୍ଛା, ତ ଆଚ୍ଛା, ବୁଝି ହେଉଛି ନା? ଆଚ୍ଛା, ଭେରି ଗୁଡ୍। ଦେନ୍ ଆପଣଙ୍କ କ'ଣ ଦେଇଛି ନା ଇମେଲ୍ ID। ଆପଣ ଇମେଲ୍ ID enter କରିବେ ଏଠି। ମଷ୍ଟ ଯେମିତି ଗୋଟେ ଇମେଲ୍ ID ଆପଣଙ୍କର ଦେବେ। ଇମେଲ୍ ID ଦେଇକି ପୁଣି ଏଠି କନଫର୍ମ ମେଲ୍ କରିବେ। ଇମେଲ୍ ID ଦେଲା ପରେ ପୁଣି ଥରେ ଏଠି କନଫର୍ମ ଇମେଲ୍ ଆଉ ଥରେ ଏଣ୍ଟ୍ରି କରିବେ। ଦେନ୍ ଆପଣଙ୍କର phone prefer by WhatsApp number, ଯେଉଁଟାକି ଆପଣଙ୍କର କଣ୍ଟାକ୍ଟ ନମ୍ବର ହେଇଥିବ, ୱିଥ୍ ହ୍ୱାଟ୍ସଆପ୍ ନମ୍ବର ବି ଥିବ। ତ ଇଣ୍ଡିଆର 91 ଦେଇଛି। ତ ମୋତେ ଆପଣ ଯଦି ଇଣ୍ଡିଆ, ତ ଇଣ୍ଡିଆ ସିଟିଜେନ୍ ତ ଦେବେ, ଅନ୍ୟ କଣ୍ଟ୍ରିର ନୁହେଁ ନା, ତ ଇଣ୍ଡିଆନ୍ ସିଟିଜେନ୍। ଦେନ୍ ଆପଣ ହ୍ୱାଟ୍ସଆପ୍ ନମ୍ବର ଏଣ୍ଟର କରିବେ। ତାପରେ କନଫର୍ମ ଫୋନ୍ ନମ୍ବର ଏଣ୍ଟର କଲେ। ଏଣ୍ଟର କରିକି ଆପଣ କ'ଣ କରିବେ ନା, ଏଣ୍ଟର କରିସାରିଲା ପରେ, ସବୁଗୁଡ଼ା ଠିକ୍ ଠାକ୍ ଫିଲ୍ଅପ୍ କରିସାରିବା ପରେ ଆପଣ କ'ଣ କରିବେ ନା ନେକ୍ସଟ ବଟନ୍କୁ କ୍ଲିକ୍ କରିଦେବେ। ତ 3 ନମ୍ବର ପେଜ୍ ଆପଣଙ୍କର ଗଲା। ବର୍ତ୍ତମାନ 4 ନମ୍ବର ପେଜ୍ କ'ଣ ରହୁଛି ନା ଟର୍ମସ୍ ଆଣ୍ଡ କଣ୍ଡିସନ୍। କ'ଣ terms and condition? The competition is free to enter. କମ୍ପିଟିସନ୍ରେ enter କରିବାକୁ କୌଣସି ଫି ଦେବାକୁ ପଡ଼ିବନି, ପୁରା free. Participants must be Indian citizens. India ଲୋକ ହୋଇଥିବା ଦରକାର। A single student can apply or a team of 2 to maximum 5 students may submit an application. ତ ଆପଣ ସିଙ୍ଗିଲ୍ ଷ୍ଟୁଡେଣ୍ଟ ଆପ୍ଲାଏ କରିପାରିବେ କିମ୍ବା ଗୋଟେ ଟିମ୍ରେ, ଯେଉଁଠିକି ଆପଣଙ୍କର ମିନିମମ୍ 2 ଜଣ, ମ୍ୟାକ୍ସିମମ୍ 5 ଜଣ ରହିବେ, ସେମିତିକା ଟିମ୍ ହେଇକି ଆପଣ ଆପ୍ଲାଏ କରିପାରିବେ। The total prize will be provided to a team in case team wins and not to individual team members. ଯେତେବେଳେ ଆପଣଙ୍କର ଗୋଟେ ଯେଉଁ ଟିମ୍ଟେ ଜିତୁଛି ନା, ତ ସେ ଟିମ୍ ମେମ୍ବର ସମସ୍ତଙ୍କୁ ଦିଆଯିବ, ଇଣ୍ଡିଭିଜୁଆଲ୍ ଦିଆଯିବ ନାହିଁ। ଓକେ, ତ ନେକ୍ସଟ ଦେଇଛି certificates will be issued to individuals in a team. ଗୋଟେ ଟିମ୍ରେ ଯେତେ ଜଣ ଆପଣଙ୍କ ଇଣ୍ଡିଭିଜୁଆଲ୍ ଥିବେ, ପାର୍ଟିସିପାଣ୍ଟ ଥିବେ, ସମସ୍ତେ ଜିତିଲେ ସମସ୍ତ ପାର୍ଟିସିପାଣ୍ଟକୁ ସାର୍ଟିଫିକେଟ୍ ଇଣ୍ଡିଭିଜୁଆଲ୍ ଦିଆଯିବ।
In a team, students from non science background may also be included. ଯେଉଁମାନେ ନନ୍ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି ବା ସାଇନ୍ସ ରିଲେଟେଡ଼ ନୁହନ୍ତି, ସେମାନେ ବି ଇନକ୍ଲୁଡ଼, ସେମାନେ ବି content developed must be science based, okay. Entries that use copyrighted artwork material disqualified. ଯେଉଁଟା ଆପଣ ଅନ୍ୟଠୁ କପି କରିକି ଆଣିଥିବେ ବା କିଛି ମ୍ୟାଟେରିଆଲ୍ ଯେଉଁଟା ଅନ୍ୟଠୁ ଆଣିଥିବେ, ସେଇଟା ଆପଣଙ୍କର ହେଲା କ'ଣ ହେବ? ଡିସ୍କ୍ୱାଲିଫାଏଡ଼୍ ହେଇଯିବେ। ତେଣୁ ନିଜ ଓନ୍ ଆଇଡ଼ିଆରେ ନିଜେ କିଛି ବନାନ୍ତୁ, ତାହେଲେ ଯାଇକି ଆପଣ ଠିକ୍ ସକ୍ସେସଫୁଲ୍ ହେଇପାରିବେ। ଦେନ୍ ଆପଣ "I hereby declare that" ଏଠି ଆପଣ କ୍ଲିକ୍ କଲେ, ତାମାନେ ଆପଣ ସବୁ ଜିନିଷ ଟ୍ରୁ ଆଣ୍ଡ କରେକ୍ଟ ଦେଲେ, best of my knowledge, okay. Then ଆପଣଙ୍କର "I accept the terms and condition." Then ଆପଣ କ'ଣ କରିବେ ନା, ଏଇ ଯେଉଁ ଭେରିଫିକେସନ୍ କୋଡ଼୍ ଦେଖନ୍ତୁ, ଏଠି ଯେଉଁଟା ଲେଖା ହେଇଛି ନା, ଏଠି ଆପଣଙ୍କର ମାନେ ଏଇ ଯେଉଁ କ୍ୟାପଚାଟା ଅଛି ନା, ଏଇଟାକୁ ଆପଣ ଏଇ ଉପର ବକ୍ସରେ ଏଣ୍ଟ୍ରି କରିବେ। ଓକେ, ଏଣ୍ଟ୍ରି କରିସାରିଲା ପରେ ଆପଣ ଏଠି କ'ଣ ସବମିଟ୍ ବଟନ୍ କ୍ଲିକ୍ କରିଦେବେ। ସବମିଟ୍ ବଟନ୍ କ୍ଲିକ୍, ଆପଣ ରିଭ୍ୟୁ ଆଗେ ଦେଖିଦେବେ, ରିଭ୍ୟୁ ଥରେ ଦେଖିଦେବେ, ଠିକ୍ ଅଛି, ଭୁଲ ଅଛି। ଦେନ୍ ଆପଣ ସବମିଟ୍ ବଟନ୍ କ୍ଲିକ୍ କରିଦେଲେ ଆପଣଙ୍କର ସବମିଟ୍ ହେଇଯିବ। ଓକେ, ସବମିଟ୍ ହେଇଗଲା ପରେ ଆପଣ ତାପରେ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣଙ୍କୁ ପୁଣି ହ୍ୱାଟ୍ସଆପ୍ ମାଧ୍ୟମରେ ଡିଟେଲ୍ସ ପୁଣି ପରେ ସୂଚନା ଆସିଯିବ, କେମିତି କ'ଣ କରିବେ, କ'ଣ ଜିନିଷ ନାହିଁ ବା କ'ଣଟା ଆପଣ ପାର୍ଟିସିପେଟ୍ କଲା ପରେ କେମିତି ତାଙ୍କୁ ପୋଷ୍ଟ କରିବେ, କ'ଣ ଡିଟେଲ୍ସ ଆପଣ ହ୍ୱାଟ୍ସଆପ୍ରେ ସେ ଆପଣଙ୍କୁ ପୁଣି ଇନଫର୍ମେସନ୍ ବା ଇନଫର୍ମ କରେଇଦେବେ। ଓକେ, କିଛି ଡାଉଟ୍ ନାହିଁ ନା? ଆରାମସେ ବୁଝିଲେ ନା? ତ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଜଲ୍ଦି ଜଲ୍ଦି ଏଥିରେ ଭାଗ ନେଇଯାଅ। କମ୍ପିଟିସନ୍ ବହୁତ ହି ବଢ଼ିଆ ଲେଭେଲ୍ର ଅଛି, ନ୍ୟାସନାଲ୍ ଲେଭେଲ୍ର ଅଛି, ବହୁତ ହି ଭଲ ପ୍ରାଇଜ୍ ଆମାଉଣ୍ଟ ଅଛି। ବହୁତ ଜିନିଷ ଜାଣିବା ଆମେ, ସାଇନ୍ସ ରିଲେଟେଡ଼ ଜିନିଷ ଜାଣିବା। ସୋ ପିଲାମାନେ, ଡେରି ନକରି ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିଦିଅ ଆଉ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ବହୁତ ହି ଭଲ ଲାଗୁଛି ନା? ଆରାମସେ ଦେଖିବା ନା? Thank you ପିଲାମାନେ, God bless you all. Thank you, thank you so much.